Chairman PD Committee and past Chairman, Institute of Cost Accountant, Bhubaneswar Chapter. ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ପ୍ରେସ୍ ମିଟ୍କୁ ସ୍ୱାଗତ କରୁଛି। ଆମର ଆକ୍ଚୁଆଲି ପ୍ରେସ୍ ମିଟ୍ଟା ଆମେ କରୁଛୁ।
Chairman, Bhubaneswar Chapter, Institute of Cost Accountant of India.
Sir, କଣ କହିବେ, ଆଜି ଆପଣ ଯୋଉ ପ୍ରେସ ମିଟରେ କଣ ସବୁ ଆଲୋଚନା ହେବ?
ଆକ୍ଚୁଆଲି ଆମେ ୟୁନିୟନ ବଜେଟ୍ ଫେବୃଆରୀ 1ରେ ମିନିଷ୍ଟର ଆମର
ଇଣ୍ଡିଭିଜୁଆଲ ଟ୍ୟାକ୍ସ ରେଟ୍ ଆମ ଦେଶରେ ପାଖାପାଖି 44%। ଆଜ ଯଦି ହାଇଏଷ୍ଟ ଟ୍ୟାକ୍ସ ସ୍ଲାବ୍ ଦେଖିବେ, 44% କିଛି କମ୍ ଟ୍ୟାକ୍ସ ରେଟ୍ ନୁହଁ। କିନ୍ତୁ ଆମର ବେଶୀ କରଦାତା ଯେହେତୁ ନାହାନ୍ତି, ସେଥିପାଇଁ ଡାଇରେକ୍ଟ ଟ୍ୟାକ୍ସ ବା
ଛୋଟ ଛୋଟ ସ୍ମଲ୍ ଇଣ୍ଡଷ୍ଟ୍ରି ମାନେ ଆପଣଙ୍କର ରେଲୱେ ପାଇଁ ଯେଉଁ ଫାଉଣ୍ଡ୍ରି ହେଲା କି ହେଲା, ଛୋଟ SME ବା ଇଣ୍ଡଷ୍ଟ୍ରି, ସେମାନେ ବି ସ୍କୋପ୍ ପାଇବେ। ଯେତେବେଳେ ରେଲୱେ ଲାଇନ୍ ହେଇଯିବ, ଆପଣଙ୍କର ଅଫିସର ଲେଭେଲରେ ବା ଇ ଲେଭେଲରେ ଲୋକାଲ ଲୋକ ଜେନେରେସନ୍, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ।